ଜୟ ଜଗନ୍ନାଥ। ମଠ ଆଉ ମହାପ୍ରଭୁଙ୍କର ମନ୍ଦିର ଯେପରି ଭାବରେ ଗୋଟେ ମୁଦ୍ରା, ଗୋଟିଏ ପଟରେ ଅଶୋକ ସ୍ତମ୍ଭ, ଗୋଟିଏ ପାଖରେ ଏକ ମୁଦ୍ରାର ରୂପ ନେଇଥାଏ, ସେଇଭଳି ଭାବରେ ଗୋଟିଏ ମୁଦ୍ରା ଯେପରି ଭାବରେ ଗୋଟିଏ ପାଖରେ ସମ୍ପୂର୍ଣ୍ଣତା ଅନୁଭବ କରିନଥାଏ, ସେଇଭଳି ଭାବରେ ସାରା ସମାଜ ସେପରି ଯେପରି ଭାବରେ ଯେଉଁଠାରେ ମଠ ଅଛି ସେଠାରେ ମନ୍ଦିର ନିଶ୍ଚିତ ଭାବରେ ଅଛି। ମଠ ମନ୍ଦିର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱବର୍ତ୍ତୀ ପରିକ୍ରମା ବୋଲି କୁହାଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ମନ୍ଦିର ସହିତ ମଠର ପରମ୍ପରା ସମ୍ପୂର୍ଣ୍ଣ ଭାବରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଯେପରି ଭାବରେ ମହାପ୍ରଭୁଙ୍କର ବିଭିନ୍ନ ଯାନିଯାତ୍ରା, ବିଭିନ୍ନ ବେଶରେ ମହାପ୍ରଭୁଙ୍କର ମଠରୁ ହିଁ ସମସ୍ତ ପ୍ରକାର ପଦାର୍ଥ ଆସିଥାଏ। ମହାପ୍ରଭୁଙ୍କର ମଧ୍ୟ ସେବା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମଠ ତରଫରୁ ମଧ୍ୟ ଯୋଗାଯାଇଥାଏ। ସେଥିପାଇଁ ତ କୁହାଯାଇଥାଏ, ମର୍ତ୍ତ୍ୟ ବୈକୁଣ୍ଠ ବୋଲି ଯଦି କେଉଁଠାରେ ଅଛି, ସେ ହେଉଛନ୍ତି ମଠ ବୋଲି କୁହାଯାଇଥାଏ। ଇଏ ମ ଆଉ ଠ ସମ୍ପୂର୍ଣ୍ଣ ଭାବରେ ମର୍ତ୍ତ୍ୟ ବୈକୁଣ୍ଠର ଆରମ୍ଭ ଆଉ ଶେଷ ଭାଗକୁ ନେଇ ମଠର ସଂସ୍କୃତିକୁ ଗଢ଼ି ଉଠିଛି। ଆଉ ମଠକୁ ମଧ୍ୟ କୁହାଯାଇଥାଏ ମଠସ୍ଥୁ ଛାତ୍ର ନିଳୟା। ଛାତ୍ର ଯେଉଁଠାରେ ଶିକ୍ଷା ଗ୍ରହଣ କରନ୍ତି, ମହାପ୍ରଭୁଙ୍କୁ ସେବା କରିବା, ମହାପ୍ରଭୁଙ୍କୁ ଭକ୍ତି କରିବା, ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଚିହ୍ନିବା, ଇଏ ହେଉଛନ୍ତି ମଠ ସଂସ୍କୃତି। ଯେତେବେଳେ ମଠ ସଂସ୍କୃତିରୁ ମହାପ୍ରଭୁଙ୍କର ମଧ୍ୟ ସେବା ଆସିଥାଏ, ଯେପରି ଭାବରେ ମହାପ୍ରଭୁଙ୍କର ଯେତେବେଳେ ଶରୀର ଅସୁସ୍ଥ ହୁଏ, ସେତେବେଳେ ମଧ୍ୟ ଯେ କି ଜଗନ୍ନାଥ ବଲ୍ଲଭ ମଠ ଯେପରି ଭାବରେ ସବୁଦିନ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ପ୍ରକାରର ଭୋଗ ମଧ୍ୟ ଯୋଗାଇ ଦେଇଥାଏ, ସେଇଭଳି ଭାବରେ ବଡ଼ ଓଡ଼ିଆ ମଠ ମଧ୍ୟ ଫୁଲୁରି ତେଲ ମହାପ୍ରଭୁଙ୍କର ଶରୀରକୁ ଚମକ ଆଣିବା ପାଇଁ, ଶରୀରର ସମ୍ପୂର୍ଣ୍ଣ ଭାବରେ ଶରୀରକୁ ଉଷ୍ଣତା ଆଣିବା ପାଇଁ ମଧ୍ୟ ଫୁଲୁରି ତେଲ ମଧ୍ୟ ବଡ଼ ଓଡ଼ିଆ ମଠ ପ୍ରଦାନ କରିଥାଏ। ସେଇଭଳି ଭାବରେ ବିଭିନ୍ନ ରାଘବ ଦାସ ମଠ ମହାପ୍ରଭୁଙ୍କୁ ଟାହିଆ ଯୋଗାଇ ଦେଇଥାଏ। ସେଇଭଳି ଭାବରେ ଅନ୍ୟାନ୍ୟ ମଠ ମଧ୍ୟ ଅଛନ୍ତି, ଯେପରି ଭାବରେ ଉତ୍ତର ପାର୍ଶ୍ୱ ମଠ ଏବେ ମଧ୍ୟ ମହାପ୍ରଭୁଙ୍କର ପାଇଁ ଯେତେବେଳେ ସକାଳର କ'ଣ ହୋଇଥାଏ ନା ଅବକାଶ ପାଇଁ ସେ ମଧ୍ୟ କ୍ଷୀର ଦହି ମଧ୍ୟ ଏବେ ମଧ୍ୟ ଯୋଗାଇ ଦେଉଛି। ସେଇଭଳି ଭାବରେ ମହାପ୍ରଭୁଙ୍କର ମଠ ସହିତ ସଂସ୍କୃତି, ମନ୍ଦିର ସଂସ୍କୃତି ସଦାସର୍ବଦା ଓତପ୍ରୋତ ଭାବରେ ଜଡ଼ିତ। ଯେତେବେଳେ ଜାଣିଥିବେ, ମଠର ମହନ୍ତମାନଙ୍କର ସହିତ ମଧ୍ୟ ମହାପ୍ରଭୁଙ୍କର ସେବା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଯେତେବେଳେ ମହାପ୍ରଭୁଙ୍କର ମଠରେ ସମ୍ପୂର୍ଣ୍ଣ ଭାବରେ ସେ ସେବକମାନେ ବା ମହାପ୍ରଭୁଙ୍କ ମଠରେ ମହନ୍ତମାନେ ଶାଢ଼ୀ ବନ୍ଧେଇବାର କାର୍ଯ୍ୟକ୍ରମ ଅଛି, ଚାମର ସେବା, ଆଲଟ ସେବାର ମଧ୍ୟ କରିଥାନ୍ତି। ଆଉ ଯେତେବେଳେ ମହାପ୍ରଭୁ ମଧ୍ୟ ବାହାରକୁ ବାହାରିଥାନ୍ତି, ଯେକୌଣସି ବିଜେ ପ୍ରତିମା ହୁଅନ୍ତୁ, ତାଙ୍କୁ ମଧ୍ୟ ପ୍ରଥମ ତରଫରୁ ମଠମାନଙ୍କର ସହିତ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ମହାପ୍ରଭୁଙ୍କୁ ଆପ୍ୟାୟିତ କରିବା ପାଇଁ ମଧ୍ୟ କ'ଣ ଦିଆଯାଇଥାଏ, ପଙ୍କ୍ତି ଭୋଗର ମଧ୍ୟ ସ୍ରଷ୍ଟା କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି କରାଯାଇଛି। ଏଥିପାଇଁ ମଠର ସଂସ୍କୃତି ମନ୍ଦିର ସହିତ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଜଡ଼ିତ ହେବାର ସହିତ ମହାପ୍ରଭୁ ମଧ୍ୟ ମଠରେ ରହିଛନ୍ତି, ମନ୍ଦିରରେ ଅଛନ୍ତି। ଯେପରି ଭାବରେ ମଠରେ ଯା ମନ୍ଦିରରେ ଯାହା ହୁଏ, ମଠରେ ମଧ୍ୟ ସେଇଆ ହୋଇଥାଏ। ଯେପରି ଭାବରେ ମକର ଚାଉଳ ହେଉ ବା ମହାପ୍ରଭୁଙ୍କର ଧନୁ ମୁଆଁ ହେଉ ବା ଯେକୌଣସି ହେଉ, ସିଏ ମଧ୍ୟ ମନ୍ଦିରରେ ହୋଇଥାଏ, ମଠ ମଧ୍ୟ ହୋଇଥାଏ। ଆଉ ମଠ ସବୁ ପ୍ରକାର ଯେତେବେଳେ ଥିଲା, ଆପଣ ଜାଣିଥିବେ, ସମ୍ପୂର୍ଣ୍ଣ ଭାବରେ ଯେତେ ମଠ ମହାପ୍ରଭୁଙ୍କର ମନ୍ଦିର ଚାରିପଟେ, ଯେତେବେଳେ କିଛି କେହି ରାଜା ମଧ୍ୟ ଏଇ ମନ୍ଦିରକୁ ସୁରକ୍ଷା ଦେବା ପାଇଁ ଆଉ ଚଳେଇବା ପାଇଁ ଅସକ୍ଷମ ହେଉଥିଲେ, ସେତେବେଳେ ମଠମାନେ ହିଁ ମହାପ୍ରଭୁଙ୍କର ଭୋଗ ଦାୟିତ୍ୱକୁ ନେଇ ମଧ୍ୟ ଚଳେଇ ଆସିଥିଲେ ଆଉ ସେବକମାନଙ୍କୁ ମଧ୍ୟ କିଛି ଦକ୍ଷିଣା ପ୍ରଦାନ କରୁଥିଲେ। ଇଏ ହେଉଛନ୍ତି ମହାପ୍ରଭୁଙ୍କର ମନ୍ଦିରକୁ ରକ୍ଷା କରିବା ପାଇଁ ବିଭିନ୍ନ ମଠ ସଂସ୍କୃତି, ଯେପରି ଭାବରେ ନାଗା ସଂସ୍କୃତି, ସେଇଭଳି ଭାବରେ ଅନେକ ମଠ ହିନ୍ଦୁ ସମାଜକୁ ରକ୍ଷା କରିବା ପାଇଁ, ହିନ୍ଦୁ ସମାଜକୁ ପଥକୁ ସମ୍ପୂର୍ଣ୍ଣ ଭାବରେ ଉଜ୍ଜ୍ୱଳିତ କରିବା ପାଇଁ, ଯୁବକ ସମାଜକୁ ଉଜ୍ଜ୍ୱଳିତ କରିବା ପାଇଁ କେବଳ ମଠ ସଂସ୍କୃତି ହିଁ ଗଢ଼ି ଉଠିଥିଲା। ଆଉ ମନ୍ଦିର ମଠ ସହିତ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବରେ ଜଡ଼ିତ। ସେଥିପାଇଁ ମଠ ଆଉ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ।